ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है शक्तिमान। शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆସନ୍ତୁ ଦେଖିବା ଶକ୍ତିମାନଙ୍କର ସନ୍ଦେଶ।
ସଙ୍କଟର ଏହି ମୁହୂର୍ତ୍ତରେ କେବଳ ସାବଧାନ ହିଁ ଆପଣଙ୍କ ପିଲାର ଜୀବନକୁ ବଞ୍ଚେଇ ପାରିବ। ଆପଣଙ୍କ ପିଲାଙ୍କୁ ବୃଦ୍ଧ କରିବା ବାଲା କୀଟାଣୁମ୍ୟାନ। ଏହି କୀଟାଣୁମ୍ୟାନ ଏ ଦୁନିଆରୁ ପିଲାଙ୍କର ଅସ୍ତିତ୍ୱକୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଛି, ଯେଉଁଥିପାଇଁ ଦୁନିଆରେ ଅନ୍ଧକାର ପ୍ରତିଷ୍ଠା ହେଇପାରିବ। କିନ୍ତୁ ଅନ୍ଧକାର ନା କେବେ ଜିତି ପାରିଛି ଆଉ ନା କେବେ ଜିତି ପାରିବ। କିନ୍ତୁ ଏଇ ଯୁଦ୍ଧରେ ଆପଣମାନେ ମୋର ସହଯୋଗ କରିବେ। କୀଟାଣୁମ୍ୟାନ ପିଲାଙ୍କୁ ଖାଇବା ପିଇବା ଜିନିଷ ଦ୍ୱାରା ବୃଦ୍ଧ କରିଦେଉଛି। ସେଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଯେ ଆପଣ ଆପଣଙ୍କ ପିଲାଙ୍କୁ ବାହାରର ଖାଇବା ପିଇବା ଜିନିଷରୁ ଦୂରେଇ ରଖିବେ। ଏହା ଜରୁରୀ ଆପଣଙ୍କ ପିଲାଙ୍କର ଜୀବନ ପାଇଁ।
ଏବେ ଖାଇବା ଜିନିଷକୁ ମାଧ୍ୟମ ବନେଇବା ଦରକାର ନାହିଁ ମତେ। ପିଲାମାନଙ୍କର ବୟସ ବାରମ୍ବାର ମତେ ଶକ୍ତିଶାଳୀ ବନେଇ ଚାଲିଛି। ଏବେ ମୋ ଠାରୁ ପିଲାମାନଙ୍କୁ ବଞ୍ଚେଇ ପାରିବୁ ନାହିଁ ଶକ୍ତିମାନ।
ଓହ, ତାହେଲେ ଏବେ ସିଧା ଆକ୍ରମଣ କରିବାକୁ ଲାଗିଲାଣି ସେ। କୁଆଡ଼େ ଯାଇଥିବ ସିଏ?
Good morning, sir.
ଓ, ସେ ଶୈତାନ ଏଠି ମଧ୍ୟ ନିଜର ଉତ୍ପାତ କରିକି ଯାଇଛି। କୁଆଡ଼େ ଗଲା ସିଏ? ଆରେ ହଁ, ଶ୍ରୀ ସତ୍ୟ ତାକୁ ମୂର୍ତ୍ତିରେ ବନ୍ଦୀ କରିଦେଇଥିଲେ। କିନ୍ତୁ କେମିତି? ବୋଧହୁଏ ଉତ୍ତରଟା ମହାଶୟଙ୍କ କକ୍ଷରୁ ମିଳିପାରେ। ମହାଶୟ କହିଥିଲେ ଯେ ଶ୍ରୀ ସତ୍ୟ କୀଟାଣୁମ୍ୟାନ ବିଷୟରେ ବହୁତ କିଛି ଲେଖିଛନ୍ତି। ଦେଖିବା କ'ଣ ଲେଖିଛନ୍ତି। ଭବିଷ୍ୟତରେ କେବେ ବି ମୋ ବନ୍ଧନରୁ ମୁକ୍ତ ହୋଇପାରେ ଏହି କୀଟାଣୁ ମାନବ। ନିଶ୍ଚୟ ହିଁ ସେ ମୁହୂର୍ତ୍ତ ସଂସାର ପାଇଁ ବହୁତ ଅଶୁଭ ହେବ। କୀଟାଣୁ ମାନବର ଆରମ୍ଭ ହିଁ ତାହାର ଅନ୍ତ, ଆରମ୍ଭରେ ହିଁ ତାହାର ଅନ୍ତ। କଣ ଅର୍ଥ ହେଇପାରେ ଏ ରହସ୍ୟମୟ ପ୍ରଶ୍ନର?
ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ ହେବାର ଅଛି ତୁମକୁ।
ହଁ,
ଏତେ ଶକ୍ତିଶାଳୀ ହେବାର ଅଛି ଯେ ଶକ୍ତିମାନକୁ ଶେଷ କରିପାରିବ।
ଆଜ୍ଞା ମହାମହିମ, ବହୁତ ଶୀଘ୍ର ସହରର ସବୁ ପିଲାଙ୍କର ବୟସ ମୋର ହେଇଯିବ।
ଏତିକି ପର୍ଯ୍ୟାପ୍ତ ହେବ ନାହିଁ ଅନ୍ଧାର ପାଇଁ। କେବଳ ସହର ନୁହେଁ, ପୁରା ଦୁନିଆ, ପୁରା ଦୁନିଆର ସବୁ ପିଲାଙ୍କ ବୟସକୁ ଛଡ଼େଇ ଆଣ ତମେ,
ହଁ,
ଯେଉଁଥିପାଇଁ ଦୁନିଆରେ ନୂଆ ପିଢ଼ି ଜନ୍ମ ହିଁ ନ ନେଇପାରିବ ଆଉ ଅନ୍ଧକାର ସର୍ବଦା ରହିବ ସବୁଦିନ ପାଇଁ।
ହବ, ଏମିତି ହିଁ ହବ ମହାମହିମ ଦମରାଜ କିଲବିସ୍। ଶକ୍ତିମାନର ମୃତ୍ୟୁ ମୋର ହିଁ ହାତରେ ହବ ମହାମହିମ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ,
ବଞ୍ଚାଅ, ବଞ୍ଚାଅ ଆମକୁ
ବଞ୍ଚାଅ!
ଶକ୍ତିମାନ,
ଶକ୍ତିମାନ,
ଇଏ କଣ ହଉଛି
ବଞ୍ଚାଅ,
ବଞ୍ଚାଅ,
ଦେଖ।
ବଞ୍ଚାଅ ଆମକୁ।
ଶକ୍ତିମାନ, ରକ୍ଷା କର,
ଆମେ ମରିଯିବୁ। ଶକ୍ତିମାନ, ବଞ୍ଚାଅ ଆମକୁ।
ଶକ୍ତିମାନ,
ରକ୍ଷା କର ଆମକୁ।
କଣ ହେଲା
ଶକ୍ତିମାନ,
କଣ ହେଇଗଲା ଶକ୍ତିମାନ?
ଶକ୍ତିମାନ? ତମେ ପିଲାମାନଙ୍କୁ ବଞ୍ଚେଇ ପାରୁନ କଣ ପାଇଁ?
ଶକ୍ତିମାନ, ବଞ୍ଚେଇ ଦିଅ ଆମକୁ।
ତମେ କୀଟାଣୁମ୍ୟାନକୁ ଧରି ନେବ ନା ଶକ୍ତିମାନ?
ଆମକୁ ବଞ୍ଚେଇ ଦବ ନା ଶକ୍ତିମାନ?
ଆମକୁ ବୁଢା ହେବାରୁ ବଞ୍ଚେଇ ଦିଅ ଶକ୍ତିମାନ। ତମେ ଆମକୁ
ହଁ,
ଆମ
ବଞ୍ଚେଇ ଦିଅ
କୁହ ନା, ଆମକୁ ବଞ୍ଚେଇ ଦବ ନା?
ପିଲାମାନଙ୍କୁ ତମେ ରକ୍ଷା କରିବ ନା?
ଶକ୍ତିମାନ।
ନାଇଁ, ତମ ସମସ୍ତଙ୍କୁ ଏବେ ବୁଢ଼ା ହବାକୁ ପଡ଼ିବ। ତମ ସମସ୍ତ ପିଲାଙ୍କୁ ବୁଢ଼ା ହବାକୁ ପଡ଼ିବ। ତମ ସମସ୍ତଙ୍କୁ ବୃଦ୍ଧ କରିବା ବାଲା କୀଟାଣୁମ୍ୟାନ ଆଉ କେହି ନୁହେଁ, ମୁଁ ଶକ୍ତିମାନ। ଶକ୍ତିମାନ ହିଁ ତମ ସମସ୍ତଙ୍କୁ ବୃଦ୍ଧ କରିଦଉଛି। ଶକ୍ତିମାନ ହିଁ ତୁମ ସମସ୍ତଙ୍କୁ ବୃଦ୍ଧ କରିଦଉଛି।
ଏମିତି ତମେ କାହିଁକି କରୁଛ? ତମେ ତ ଛୋଟ ପିଲାମାନଙ୍କର ସାଙ୍ଗ ନା?
ଏ ବନ୍ଧୁ ନୁହେଁ, କୀଟାଣୁମ୍ୟାନ। ଲାଗୁଛି ସେଠି ବି କୀଟାଣୁମ୍ୟାନ ନିଜର ଉତ୍ପାତ କରିସାରିଛି।
କଣ ହେଲା ଏଇ ପିଲାମାନଙ୍କୁ?
ଏ କୀଟାଣୁମ୍ୟାନ ଆଉ କିଏ ନୁହନ୍ତି, ଶକ୍ତିମାନ ହିଁ, ଯିଏ ଆମ ପିଲାମାନଙ୍କର ଏଇ ଅବସ୍ଥା କରିଛି।
କଣ ଶକ୍ତିମାନ?
ସେ ଆସିଗଲା, ସେ ଆସିଗଲା। ମୋ ପିଲାକୁ ମାରିଦେବ। ମୋ ପିଲାକୁ ବଞ୍ଚେଇବାକୁ ପଡ଼ିବ, ମୋ ପିଲାକୁ ବଞ୍ଚେଇବାକୁ ପଡ଼ିବ।
ରହିଯାଅ ଶକ୍ତିମାନ। ଇନଫ୍। ତମର ଏଇ ରୂପ ବି ଥିବ ମୁଁ କେବେ ଭାବି ବି ନଥିଲି। ତମେ କୀଟାଣୁମ୍ୟାନ ହେଇକି ପିଲାମାନଙ୍କର ଏଇ ଅବସ୍ଥା କରୁଛ?
ମୁଁ ଏ ପିଲାଙ୍କର ଏମିତି ଅବସ୍ଥା କରିଛି? ଓ, ତାହେଲେ ଏହାର ଅର୍ଥ ସେ ମୋର ରୂପ ନେଇକି ଆସିଛି। କୀଟାଣୁମ୍ୟାନ ମୋ ରୂପ ନେଇଥିବ ଇନ୍ସପେକ୍ଟର।
ସିଏ ତମ ରୂପ ଧାରଣ କରିଥିଲା ନା ତମେ ସିଏ ହିଁ? ୟାର ନିଷ୍ପତ୍ତି ପରେ ହବ। ୟା ପୂର୍ବରୁ ବି ତମେ ଆଇନକୁ ଭାଙ୍ଗିକି ଆସିଛ। ମୁଁ ତମକୁ ଆରେଷ୍ଟ କରୁଛି। ଚାଲ ମୋ ସହିତ।
ଏ ସମୟରେ ସେ ଶୈତାନକୁ ଧରିବା ବହୁତ ଆବଶ୍ୟକ ଇନ୍ସପେକ୍ଟର। କ୍ଷମା କରିବେ, ମୁଁ ଯାଉଛି।
ରହିଯାଅ।
ନା ଇନ୍ସପେକ୍ଟର,
ଶକ୍ତିମାନ, ତମେ ଆଇନକୁ ଭାଙ୍ଗୁଛ।
ଶକ୍ତିମାନ, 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 ଶକ୍ତିମାନ।
ଶକ୍ତିମାନ, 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 ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ତମେ ମୋ ରୂପ ଧାରଣ କରି ଏ ପାପ କରୁଛ। ଆଜି ବଞ୍ଚିକି ଏଠୁ ଯାଇପାରିବ ନାହିଁ। ଇଏ ତୁମର ଭୁଲ ଧାରଣା ଶକ୍ତିମାନ।
ଶକ୍ତିମାନ, ମୋର ଉଦ୍ଦେଶ୍ୟ ତତେ ମାରିବାର ଅଛି, କିନ୍ତୁ ତା ପୂର୍ବରୁ ଦୁନିଆର ସବୁ ପିଲାଙ୍କ ଠାରୁ ତାଙ୍କର ବୟସକୁ ନବାର ଅଛି। ତତେ ବି ମାରିବି, କିନ୍ତୁ ତା ପୂର୍ବରୁ ତୋରି ଆଖି ସାମ୍ନାରେ ସବୁ ପିଲାଙ୍କୁ ବୁଢ଼ା ବନେଇବି, ଆଉ ତୁ ଚାହିଁକି ବି ମତେ ରୋକି ପାରିବୁ ନାହିଁ।
ଚାଲ, ଗାଡ଼ିରେ ବସ।
ମୁଁ ଭାବୁଛି ଯେ ଏବେ ଆପଣଙ୍କର ଭୁଲ ଧାରଣା ଦୂର ହେଇଯାଇଥିବ। ଶକ୍ତିମାନର ନିର୍ମାଣ ଆଇନକୁ ଭଙ୍ଗ କରିବା ପାଇଁ ନୁହେଁ, ଆଇନର ରକ୍ଷା କରିବାକୁ ହେଇଛି। ଯାଉଛି।
କଣ ଦେଖୁଛ? ବସ।
ଶକ୍ତିମାନ, ତତେ ଅନୁମାନ ବି ନାହିଁ ମୁଁ ଦିନକୁ ଦିନ କେତେ ଶକ୍ତିଶାଳୀ ହେଇଯାଉଛି। ଶକ୍ତିମାନ, ମୋର ଶକ୍ତି ଏତେ ବଢି ସାରିଛି ଯେ ମୁଁ ଗୋଟିଏ ରାତିରେ ପୁରା ସହର ହିଁ ନୁହେଁ, କେତେ ସହରର ପିଲାଙ୍କୁ ନିଜ ଉତ୍ପାତର ଶିକାର ବନେଇ ପାରିବି। ଆଜିର ରାତି ଉତ୍ପାତର ରାତି ହବ, ଉତ୍ପାତର।
ଏବେ ଯାଏଁ 20,000 ପିଲା ତାର ଶିକାର ହେଇଗଲେଣି। ଦୁଇଥର ସେ ତୁମ ସାମ୍ନାକୁ ଆସିକି ବି ଚାଲିଗଲା, ଆଉ ତମେ ତାର କିଛି ବି କରିପାରିଲନି ଶକ୍ତିମାନ, କାହିଁକି?
ତାର ଅନ୍ତ ବି ଗୋଟେ ରହସ୍ୟମୟ ବାକ୍ୟ ଗୀତା। ଯଦି ସେଇ ରହସ୍ୟର ଅର୍ଥ ବୁଝା ପଡ଼ିଯାଏ ଗୀତା, ତାହେଲେ ଭାବିନିଅ ଯେ କୀଟାଣୁମ୍ୟାନର ସମାଧାନ ବି ବାହାରି ଆସିବ।
କେମିତିକା ରହସ୍ୟ?
ବାସ୍ ଗୋଟିଏ ବାକ୍ୟ, ତାର ଆରମ୍ଭରେ ହିଁ ତାର ଅନ୍ତ ଲେଖା ହେଇଛି। ବାସ୍ ଏଇ ଗୋଟିଏ ବାକ୍ୟ ଲେଖିଛନ୍ତି ଶ୍ରୀ ସତ୍ୟ ତା ବିଷୟରେ।
ତାର ଆରମ୍ଭରେ ହିଁ ତାର ଅନ୍ତ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ଆମେ ତାର ଆରମ୍ଭ ସେଇ ଖୋଳା ହେଇଥିବା ଜାଗାକୁ ବୁଝିବା ତ, ଯୋଉଠୁ ତାର ମୂର୍ତ୍ତି ବାହାରିଥିଲା।
ଚલો।
ଦେଖନ୍ତୁ, ଦେଖନ୍ତୁ, ଆପଣମାନେ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ରାତିରେ ଏଇଠି ଆସିବା ଠିକ୍ ନୁହେଁ।
ଆପଣ ଆପଣ ଡରନ୍ତୁନି।
ଦେଖନ୍ତୁ,
ଆପଣ ଏକୁଟିଆ କଣ ଅଛନ୍ତି କି? ଆମେ ଆପଣଙ୍କ ସହିତ ଅଛୁ ଭାଇ। ଆଉ ଏପରି ଜିନିଷ ରାତିରେ ହିଁ ଦେଖା ଦେଇଥାଏ।
କିନ୍ତୁ
ଆଉ ପୁଣି କୀଟାଣୁମ୍ୟାନ କଣ ଆସିବ କି ଏଠିକି?
ଦେଖନ୍ତୁ, ଆପଣମାନଙ୍କୁ ଯାହା ବି କରିବାର ଅଛି ଜଲ୍ଦି କରନ୍ତୁ। ଏ ବଞ୍ଚାଅ, ବଞ୍ଚାଅ!
ଆରେ ମହାଶୟ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। କିଛି ବି ନୁହେଁ, କିଛି ବି ନୁହେଁ, ଏହା ତ କେବଳ ପାରାଟାଏ।
କଣ ହେଲା?
ଆପଣ ଏମିତି କାହିଁ ଡରି ଯାଉଛନ୍ତି?
ଗଙ୍ଗାଧର, କିଛି ଦେଖିପାରିଲ?
ନାଇଁ, କିଛି ବି ଦେଖାଗଲାନି। ସେ ଏଠି ତ କିଛି ହିଁ ନାହିଁ ପାରା ବ୍ୟତୀତ।
ଏଇ ସେଣ୍ଟେନ୍ସର ଆଉ କ'ଣ ଅର୍ଥ ହେଇପାରେ ଯାହାର ଆରମ୍ଭରେ ହିଁ ତାର ଅନ୍ତ ଅଛି? କାଳେ ତାର ଆରମ୍ଭର ଅର୍ଥ ସେଇ ଆରମ୍ଭରୁ ତ ନୁହେଁ ନା, ଯାହା ଶ୍ରୀ ସତ୍ୟଙ୍କ ସମୟରେ ହେଇଥିଲା? ଓ ମାଇ ଗଡ୍, କାଳେ କୀଟାଣୁମାନଙ୍କୁ ଶେଷ କରିବା ପାଇଁ ଶ୍ରୀ ସତ୍ୟଙ୍କ ସମୟକୁ ଯିବାକୁ ପଡ଼ିବନି ତ?
ଜଣା ନାହିଁ, କିଛି ବୁଝି ହଉନାହିଁ। କେମିତି ହବ ସେଇ କୀଟାଣୁ ମ୍ୟାନର ଅନ୍ତ?
ଏ ସହର ନମ୍ବର 100 ଅଟେ। କାଲି 100 ଆଉ ସହରର ପିଲା ମୋ ଶିକାର ବନିଯିବେ। ମୁଁ ପିଇବା ପାଣିକୁ ନିଜର ମାଧ୍ୟମ ବନେଇଛି। ଶକ୍ତିମାନ, ମୋର ଶକ୍ତି ଆହୁରି ଆହୁରି ବି ଅଧିକ ବଢିଯିବ।
ସାରା ସହରରେ କୀଟାଣୁ ମ୍ୟାନର ଆତଙ୍କ ଖେଳି ଚାଲିଛି, ଯୋଉଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
କୀଟାଣୁ ମ୍ୟାନର ଆତଙ୍କ, ବୁଝିଲ?
ବାହାରୁ କୌଣସି ବି ପଦାର୍ଥ କିଣିକି ଖାଆନ୍ତୁନି, ଯାହା ପାଇଁ ଏଇସବୁ ଜିନିଷ ହଉଛି।
ପିଲାମାନେ ମୃତ୍ୟୁର ସାୟାରେ। I mean, ଏସବୁ ହଉଛି କ'ଣ? ମୁଁ ତ କିଛି ବୁଝିପାରୁନି।
ସାରା ସହରରେ କୀଟାଣୁ ମ୍ୟାନର ଆତଙ୍କ ଖେଳି ଚାଲିଛି, ଯୋଉଥିପାଇଁ ଲୋକମାନେ ବହୁତ ହଇରାଣ
ଗୋଟେ ରାତିରେ ଏତେ ସାରା ସହରରେ ମହାମାରୀ ବ୍ୟାପି ଯାଇଛି। I can believe this.
ସାର୍, ଗୋଟେ ନୁହେଁ, ପୁରା 100 ସହର।
ହେଉଛନ୍ତି। ବାହାରୁ କୌଣସି ବି ପଦାର୍ଥ କିଣିକି ଖାଆନ୍ତୁନି, ଯାହା ପାଇଁ
ମତେ ତ ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଏ ପୁରା ଦେଶରେ ବ୍ୟାପିଯିବ।
ଆଉ ପୁଣି ଶକ୍ତିମାନ କ'ଣ କରୁଛି?
ଏଇସବୁ ଜିନିଷ ହଉଛି।
ସେ କୀଟାଣୁ ମ୍ୟାନକୁ ଅଟକଉନି କ'ଣ ପାଇଁ?
ସାରା ସହରରେ କୀଟାଣୁ ମ୍ୟାନର ଆତଙ୍କ ଖେଳି ଚାଲିଛି, ଯୋଉଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ବର୍ଖା, ମତେ ଲାଗୁଛି ଶକ୍ତିମାନ କୀଟାଣୁ ମ୍ୟାନକୁ ଅଟକେଇବାକୁ ଚେଷ୍ଟା କରୁଥିବ, କିନ୍ତୁ ଅଫସୋସର କଥା, ଏ ନ୍ୟୁଜ୍ ଆମ ନ୍ୟୁଜ୍ ଚ୍ୟାନେଲରେ ନାହିଁ।
ବାହାରୁ କୌଣସି ବି ପଦାର୍ଥ କିଣିକି ଖାଆନ୍ତୁନି, ଯାହା ପାଇଁ ଏଇସବୁ ଜିନିଷ ହଉଛି।
ବର୍ଖା, it's sad. ସତରେ ବର୍ଖା, ଏଇଟା ବହୁତ ଦୁଃଖର କଥା କି ଏତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମେ ମିସ୍ କରିଦେଲେ।
ସାରା ସହରରେ କୀଟାଣୁ ମ୍ୟାନର ଆତଙ୍କ ଖେଳି ଚାଲିଛି, ଯୋଉଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆସିଗଲେ ଆପଣମାନେ? ଆସନ୍ତୁ ଆସନ୍ତୁ।
ବାହାରୁ କୌଣସି ବି ପଦାର୍ଥ କିଣିକି ଖାଆନ୍ତୁନି, ଯାହା ପାଇଁ ଏଇସବୁ ଜିନିଷ ହଉଛି।
ଆପଣ ଜାଣିଛନ୍ତି ଏଇ ଦେଶର କେତେ ରାଜ୍ୟ ମହାମାରୀର ସଂସ୍ପର୍ଶରେ ଆସିଗଲେଣି? ଏ ଫ୍ୟାକ୍ଟ ସବୁ ଦେଖନ୍ତୁ, ସେ ସାମ୍ନାରେ ଟିଭିରେ ଦେଖନ୍ତୁ କେମିତିଆ ଦୃଶ୍ୟ ସବୁ ଆସୁଛି।
ଇତିହାସରେ ବୋଧହୁଏ କେବେ ଏମିତି ଭୟଙ୍କର ମହାମାରୀ ବ୍ୟାପିଥିବ, ଯିଏ କେବଳ ପିଲାମାନଙ୍କୁ ନିଜ ଶିକାର ବନେଇଥିବ। ଶକ୍ତିମାନ ବି ଲାଗୁଛି ଏଇଥରକ ଅସହାୟ ହେଇଯାଇଛି ଏଇ ମହାମାରୀ ସାମ୍ନାରେ। ଏମିତିକି ଏହା ସମସ୍ତେ ଜାଣିଛନ୍ତି କି ଏଇ ରୋଗକୁ ପ୍ରସାର କରୁଥିବା କୀଟାଣୁମ୍ୟାନ, ଯିଏ ଏତେ ଶକ୍ତିଶାଳୀ ଅଛି କି ଶକ୍ତିମାନ ବି ତାକୁ ଧରି ପାରୁନି। ତଥାପି ସମସ୍ତଙ୍କ ଆଶା ଏବେ କେବଳ ଶକ୍ତିମାନ ହିଁ। ଶକ୍ତିମାନ ଯଦି କୀଟାଣୁ ମ୍ୟାନକୁ ଶୀଘ୍ର ନ ଅଟକେଇ ପାରେ, ତେବେ ସିଏ ଅଟକେଇ ପାରିବନି ନିଜ ସାଙ୍ଗମାନଙ୍କୁ ମରିବାରୁ। କାହିଁକି ଅଟକେଇ ପାରୁନି ଏସବୁ ତମର ଶକ୍ତିମାନ? ଆରେ ଯାଇକି କୁହ ତାକୁ, କଣ ସେ ଏସବୁକୁ ଦେଖିକି ରହିଥିବ? ଆରେ ଏ ପିଲାମାନେ ଏମିତି ହିଁ ମରୁଥିବେ।
ଆରେ ମରୁଛନ୍ତି ଯଦି ମରନ୍ତୁ, ହେଲେ ଏବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା କି କ'ଣ ଏମିତିଆ ସୁଯୋଗ ଆମ ନ୍ୟୁଜ୍ ଚ୍ୟାନେଲକୁ ବାର ବାର ମିଳିପାରିବ? ଶକ୍ତିମାନ କୀଟାଣୁ ମ୍ୟାନ ବିପକ୍ଷରେ କ'ଣ କରୁଛି ତାର ପୁରା ନ୍ୟୁଜ୍ ଆମକୁ ଦେଖାଇବାକୁ ପଡ଼ିବ। ଆଉ ଏ କର୍ତ୍ତବ୍ୟ ଆପଣ ଦୁଇ ଜଣଙ୍କର, ବୁଝିପାରୁଛନ୍ତି ନା ଆପଣମାନେ?
ଜମା ଛୁଅନି ମତେ। ବ୍ୟର୍ଥ ମୋର ଶକ୍ତିମାନ ହବା, ବ୍ୟର୍ଥ। ପିଲାମାନେ, ଯାହାଙ୍କୁ ମୁଁ ମୋର ବନ୍ଧୁ କୁହେ, ଆଜି ମୁଁ ସେମାନଙ୍କ ପାଇଁ କିଛି ବି କରିପାରୁନାହିଁ। ସେମାନଙ୍କୁ ଏ ସଙ୍କଟରୁ ବଞ୍ଚେଇ ପାରୁନାହିଁ ମୁଁ।
ତାହେଲେ ତମକୁ କ'ଣ ଲାଗୁଛି, ତୁମ ବ୍ୟତୀତ ଆଉ କେହି ଆସିବ ବଞ୍ଚେଇବା ପାଇଁ? ଟିକେ ଥଣ୍ଡା ମୁଣ୍ଡରେ ଉପାୟ ଖୋଜ ଶକ୍ତିମାନ। ତୁମର ନିର୍ମାଣ ତ ସମାଜକୁ ସଙ୍କଟରୁ ବଞ୍ଚେଇବା ପାଇଁ ହିଁ ହେଇଛି। ଯଦି କୀଟାଣୁ ମ୍ୟାନର ସମାଧାନ କେହି ଖୋଜିପାରିବ, ତାହେଲେ ସିଏ କେବଳ ତମେ।
ବହୁତ ବଢିଆ, ବହୁତ ବଢିଆ।
ଏବେ ତୁମେ ବହୁତ ଶକ୍ତିଶାଳୀ ହେଇଯାଇଛ। ଏତେ ଶକ୍ତିଶାଳୀ ହୋଇଯାଇଛ ଯେ ଦୁନିଆର ସବୁ ପିଲାଙ୍କର ଶିକାର କରିପାରିବ। ଯାଅ, ପୃଥିବୀର ସବୁ ବାୟୁମଣ୍ଡଳରେ, ସମୁଦ୍ରରେ, ସବୁ ନଦୀରେ, ପୋଖରୀରେ, ବନ୍ଧରେ, ସବୁ ଜାଗାରେ ବ୍ୟାପିବାକୁ ଦିଅ ନିଜ ଜୀବାଣୁକୁ, ଯେଉଁଥିପାଇଁ ଦୁନିଆରେ ନିଶ୍ୱାସ ନେଉଥିବା ସବୁ ପିଲା ତୁମର ଶିକାର ବନିଯିବେ। ଆଜି ହିଁ ବିସ୍ତାର କରିଦିଅ ଅନ୍ଧକାର ପୁରା ଦୁନିଆରେ।
ଯାହା ଆଦେଶ ମହାମହିମ ଯମରାଜ କିଲବିଶ, ଅନ୍ଧାର ପ୍ରତିଷ୍ଠା ହେଇକି ହିଁ ରହିବ। ମୋର ଏଇ ଦୁଇ ହାତରେ ଶକ୍ତିମାନର ମୃତ୍ୟୁ ହବ।
ଶକ୍ତିମାନ, ପିଲାମାନଙ୍କୁ ତୁମ ବ୍ୟତୀତ ଆଉ କେହି ବଞ୍ଚେଇ ପାରିବେନି। ତମକୁ ଉପାୟ ଖୋଜିବାକୁ ହବ ଶକ୍ତିମାନ। ତମକୁ କୀଟାଣୁମ୍ୟାନକୁ ଶେଷ କରିବାକୁ ହିଁ ହବ, ନହେଲେ ଅନ୍ଧାରର ବିଜୟ ହେଇଯିବ। ତୁମର ଉପସ୍ଥିତି ସତ୍ତ୍ୱେ ଅନ୍ଧାର ଜିତିଯିବ।
ମୁଁ ତାକୁ ଯେମିତି ବି ହଉ ଅଟକାଇବି।
ସମସ୍ତଙ୍କୁ ଜୀବନ ଦେଉଥିବା ପାଣି ହିଁ ଏବେ ବିଷ ହେଇଯାଉଛି। କୀଟାଣୁମ୍ୟାନ ବହୁତ ଜଲ୍ଦି ପିଇବା ପାଣିରେ ନିଜର କୀଟାଣୁକୁ ମିଶେଇ ଚାଲିଛି, ଆଉ ଏଇ କାରଣରୁ ଦେଶର 50 ସହର ବି ତାରି ଦ୍ୱାରା ବ୍ୟାପୁଥିବା ରୋଗର ଶିକାର ହେଇସାରିଛନ୍ତି। ପିଲାମାନେ ବହୁତ ଶୀଘ୍ର ବୁଢା ହେଇଯାଇଛନ୍ତି। ଆସନ୍ତୁ ଦେଖିବା ଆମର କ୍ୟାମେରା ଟିମ୍କୁ, ଯିଏ ଦେଶର ପଶ୍ଚିମ ଭାଗ ରାଜସ୍ଥାନର ହସ୍ପିଟାଲରେ ଅଛନ୍ତି। ସେଠି ବୁଢା ହେଉଥିବା ପିଲାମାନଙ୍କର ସଂଖ୍ୟା ବାରମ୍ବାର ବଢି ଚାଲିଛି, ଆଉ ଚିକିତ୍ସା କାହା ପାଖରେ ମଧ୍ୟ ନାହିଁ। ଆଉ ଅନ୍ୟ ପଟରେ କୀଟାଣୁମ୍ୟାନ ଅତି ଶୀଘ୍ର ପିଲାମାନଙ୍କୁ ନିଜର ଶିକାର ବନେଇ ଚାଲିଛି।
ହୁଏତ ଶକ୍ତିମାନ ଜଲ୍ଦି କୀଟାଣୁମ୍ୟାନକୁ ଧରି ନିଅନ୍ତା।
ଆଉ ପଶ୍ଚିମ ପରେ ଏବେ ଖବର ଆସିଛି ଦେଶର ପୂର୍ବ ଭାଗ ଦେଶ ଓଡ଼ିଶାରୁ। ସେଠାରେ ବି ପିଲାମାନେ ଶୀଘ୍ର ବୁଢା ହେଇ ଚାଲିଛନ୍ତି। ଦେଶର କୌଣସି ବି ଭାଗରେ ଅକସ୍ମାତ ପହଞ୍ଚିକି ଲୋକଙ୍କୁ ନିଜର ଶିକାର ବନଉଛି କୀଟାଣୁମ୍ୟାନ।
ଶକ୍ତିମାନ ତାକୁ କାହିଁକି ଶୀଘ୍ର ରୋକିପାରୁନି? ମତେ କଥା ହେବାକୁ ପଡ଼ିବ। ଶକ୍ତିମାନ, ତୁମେ ମୋ ସ୍ୱର ଶୁଣିପାରୁଛ? ଶକ୍ତିମାନ, ଶକ୍ତିମାନ, ତୁମେ ମୋ ସ୍ୱରକୁ ଶୁଣିପାରୁଛ? ଶକ୍ତିମାନ!
ଗୀତା, ହଁ, ମୁଁ ତମର ସ୍ୱରକୁ ଶୁଣିପାରୁଛି ଗୀତା।
ଶକ୍ତିମାନ, କୀଟାଣୁମ୍ୟାନ ଓଡ଼ିଶା ପହଞ୍ଚି ଯାଇଛି। ସେ ସେଠି ପିଲାମାନଙ୍କୁ ଶିକାର କରୁଛି। ତୁମେ ସେଠି ଜଲ୍ଦି ପହଞ୍ଚ ଶକ୍ତିମାନ।
ଏଠି ତ ଚାରିଆଡ଼େ କୀଟାଣୁ ବିସ୍ତାର କରିସାରିଛି। ସେ ଏବେ କୁଆଡ଼େ ଯାଇଥିବ? କୋଉ ଦିଗରେ ଯାଇଥିବ ସେ?
ଏବଂ ପୂର୍ବ ଭାଗ ପରେ ଏବେ ଦେଶର ଦକ୍ଷିଣ ଭାଗକୁ ନିଜର ଶିକାର ବନଉଛି କୀଟାଣୁମ୍ୟାନ। ସେଠାରେ ବି ପିଲାମାନେ ଅତି ଶୀଘ୍ର ବୁଢା ହେଇଯାଉଛନ୍ତି। ରୋଗାକ୍ରାନ୍ତ ପିଲାଙ୍କର ସଂଖ୍ୟା ବାରମ୍ବାର ବଢି ଚାଲିଛି। ଲାଗୁଛି ଦେଶର ସମସ୍ତ ପିଲାଙ୍କୁ ନିଜର ଶିକାର ବନେଇକି ରହିବ କୀଟାଣୁମ୍ୟାନ। ଦକ୍ଷିଣ ପରେ ଏବେ ଖବର ଉତ୍ତର ଭାରତ ବିଷୟରେ ଆସିବାକୁ ଲାଗିଛି। ସେଠାରେ ବି ପିଲାମାନେ ବାରମ୍ବାର ଶୀଘ୍ର ରୋଗିଣା ହେଇ ଚାଲିଛନ୍ତି।
ତମେ ମୋ ସ୍ୱର ଶୁଣୁଛ କି ଶକ୍ତିମାନ? ତମେ ଖୋଜିଲ କି କୀଟାଣୁମ୍ୟାନକୁ? ଶକ୍ତିମାନ!
ଗୀତା, ମୁଁ ଯୁଆଡ଼େ ବି ଯାଉଛି ସେ ନିଜର କୀଟାଣୁକୁ ବିସ୍ତାର କରି ଚାଲି ଯାଉଛି। ମୁଁ ଖୋଜୁଛି ତାକୁ।
ପୁରା ଦୁନିଆର ପିଲାମାନେ ଏବେ ମୋ ଶିକାର ବନିକି ରହିବେ ଶକ୍ତିମାନ। ତାଙ୍କୁ ମୋ ଠାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଭାରତର ପ୍ରତ୍ୟେକ ସହର, ପ୍ରତ୍ୟେକ ଗାଁ, ଏମିତିରେ ସମସ୍ତ ପିଲା ମହାମାରୀର ସଂସ୍ପର୍ଶରେ ଆସିଗଲେଣି। ଆଉ ଏବେ ତ ଭାରତ ବାହାରେ ବି ଏ ମହାମାରୀ ବହୁଳ ଭାବରେ ବିସ୍ତାର କରି ଚାଲିଛି। ସାରା ଦୁନିଆରୁ ଖବର ଆସି ଚାଲିଛି ଯେ ପିଲାମାନଙ୍କର ବୁଢା ହବାର।
ପୁରା ଦୁନିଆ ମହାମାରୀର ଶିକାର ହେଇ ଚାଲିଛି। ଲୋକଙ୍କୁ ଗୋଟେ ହିଁ ଶେଷ ରାସ୍ତା ଦେଖାଯାଉଛି, ଭଗବାନଙ୍କ ଘରର ରାସ୍ତା। ବୋଧେ କୌଣସି ଦୈବୀ ଶକ୍ତି ହିଁ ବଞ୍ଚେଇ ପାରିବ ଏହି ଦୁନିଆକୁ ସଙ୍କଟରୁ।
କଣ ହବ ଏବେ? କଣ ଦୁନିଆର ସବୁ ପିଲା ମରିଯିବେ? କିଛି କରୁନ କାହିଁକି ଶକ୍ତିମାନ?
ଆଶା କରୁଛି ଆପଣଙ୍କୁ ଆଜିର କାହାଣୀର ମୁଖ୍ୟ ଭାଗ ପସନ୍ଦ ହେଇଥିବ। ଆମେ ଚାହିଁଥିଲେ ଆପଣଙ୍କୁ ଆଗର କାହାଣୀ ବି ଦେଖେଇ ପାରିଥାନ୍ତୁ, କିନ୍ତୁ ଯେହେତୁ ଆମେ ଆପଣଙ୍କୁ କଥା ଦେଇଛୁ ଯେ ଆମେ ଶକ୍ତିମାନରେ ମନୋରଞ୍ଜନ ସହିତ ଏଜୁକେସନ୍ ବି ପ୍ରଦାନ କରିବୁ, ସେଥିପାଇଁ ଆମେ ଏ କାହାଣୀର ଆଗକୁ ଥିବା ଭାଗକୁ ଆର ଏପିସୋଡ ପାଇଁ ଛାଡ଼ିକି ଏବେ ଆରମ୍ଭ କରିବାକୁ ଚାହୁଁଛୁ ଆମର ସେହି ଭାଗ, Body is Temple, Few Minutes with Shaktimaan, ଶରୀର ଏକ ମନ୍ଦିର, କିଛି କ୍ଷଣ ଶକ୍ତିମାନ ସହିତ।
ସାଙ୍ଗମାନେ, ବଡି is ଟେମ୍ପଲରେ ଆଜି ଖାସ୍ ଆପଣମାନଙ୍କ ପାଇଁ ଗୋଟେ ଦିୱାଲି ସ୍ପେଶାଲ ବନେଇଛୁ। ଆଜି ଆମର ବିଷୟ ହେଉଛି ଦୀପାବଳି ସାବଧାନ ସହିତ ମନାନ୍ତୁ, ସେଲିବ୍ରେଟ ଦିୱାଲି ୱିଥ୍ ସେଫ୍ଟି।
ଆରେ ବନ୍ଧୁମାନେ, ସକାଳୁ ବାଣ ଫୁଟଉଛ, ଦ୍ୱିପହର ହେଇଗଲାଣି, ଲୋକମାନଙ୍କୁ ଟିକେ ଆରାମରେ ଶୋଇବାକୁ ଦିଅ।
ଲାଗୁଛି ତମେ କମ୍ ବାଣ ଆଣିଛ, ସେଇଥିପାଇଁ ଫୁଟଉନ।
ଆରେ ନାଇଁ ନାଇଁ, ମୁଁ ବି ବହୁତ ଗୁଡେ ବାଣ ଆଣିଛି, ଦେଖେଇବି?
ହଁ ହଁ।
ଦେଖୁନ ଦେଖୁନ, ଗଙ୍ଗାଧର କୋଉ କୋଉ ବାଣ ଆଣିଛି। ଏ ଦେଖ, ଇଏ ଅନାର, ଇଏ ଫୁଟିବ ଯେବେ ଫୁସ୍ ଫୁସ୍ ସୂର୍ଯ୍ୟ କିରଣ ଭାବରେ ଅନାର ବାହାରନ୍ତି। ଆଉ ୟାକୁ ଦେଖ, ୟାକୁ ଚକ୍ରି ବାଣ କୁହନ୍ତି। ମାଟି ଉପରେ ରଖିଲେ ନା ଏଟା ଗୋଲ ଗୋଲ ଘୁରେ, ଗୋଲ ଗୋଲ ଘୁରେ, ଗୋଲ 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 ଘୁରିଥାଏ, ଗୋଲ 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 ଘର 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 ଘର। ଏ ଚଳିବନି ଏଇଟା ନା? ଆଚ୍ଛା, ଏଇଟା ଦେଖ, ଏଇ ଦେଖ, ଏଇ ଇଏ ଫୁଲଝରି, ଇଏ ଯେବେ ଜଳିବ ନା ଲାଗିବ ଯେ ଫର ଫର ଫର, ଲକ୍ଷେ କୋଟି ଜଗମଗ ଜଗମଗ ଝିଲମିଲ ଝିଲମିଲ ଷ୍ଟାର ବାହାରୁଛି, ଘର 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 ଘର।
କଣ ଗଙ୍ଗାଧର, ଆକୁ ବି କିଏ ବାଣ ବୋଲି କୁହନ୍ତି? ଟିକେ ଜଳିବ, ଶବ୍ଦ ନାହିଁ, କଥା କଣ? ବାଣ ତ ୟାକୁ କୁହନ୍ତି। ଏଇ ଦେଖ, ଏଇ ବମ୍, ଇଏ ଡବଲ ବମ୍।
ଧମାଲ,
ଏକଦମ ଧମାଲ।
ଆରେ କୋଉ ଧମାଲ କଥା ହଉଛ ତମେ? ଆରେ ବାବା, ମୁଁ ତ ଦୀପାବଳି ପାଳନ କରିବାକୁ ଆସିଛି, ମତେ ଲାଗୁଛି ତମମାନେ ତୃତୀୟ ବିଶ୍ୱଯୁଦ୍ଧର ପ୍ରସ୍ତୁତି କରୁଛ।
ଗଙ୍ଗାଧର, ଏବେ ଧମାକା ଶୁଣ।
ଆରେ ନା, ଧମାକା ନୁହେଁ, କାନର ପରଦା ଫାଟିଯିବ।
ଗଙ୍ଗାଧର, ଦୀପାବଳିର ଶୁଭକାମନା ଗଙ୍ଗାଧର।
ଆରେ ଶୁଭକାମନା ଶୁଭକାମନା, କିନ୍ତୁ ଶୁଭକାମନା ବମ୍ ଫୁଟେଇ ଦିଆଯାଏନି। ମୋ ହୃଦୟ ତ ଏପର୍ଯ୍ୟନ୍ତ କମ୍ପୁଛି।
ଗଙ୍ଗାଧର, ଇଏ କେମିତିକା କପଡ଼ା ପିନ୍ଧିକି ଆସିଛ? ଦୀପାବଳି ଦିନ କଣ କିଏ ଏଇଭଳି କପଡ଼ା ପିନ୍ଧିକି ଆସେ?
ତାହେଲେ ପୁଣି କେମିତିକା କପଡ଼ା ପିନ୍ଧିକି ଆସନ୍ତି?
ଏମିତି।
ନୂଆ ନୂଆ ଚମକୁଥିବା,
ନରମ ନରମ ରେଶମୀ ଦେଖାଯାଉଥିବା ଭଲ କପଡ଼ା, ମହଙ୍ଗା କପଡ଼ା, ବୁଝିଲ ଗଙ୍ଗାଧର?
ଆରେ ଭାଇ, ମୁଁ ତ ବୁଝିଗଲି, ହେଲେ ଲାଗୁଛି ତମ ମାନଙ୍କୁ ବୁଝେଇବାକୁ ପଡିବ।
ଗଙ୍ଗାଧର, ପୁଣି କଣ ଭାବିବାକୁ ଲାଗି ପଡିଲ?
ଏଇ ନେହା, ଛାଡ଼ ନା ତାଙ୍କ କଥା। ମୋ ପାଖରେ ଦେଖ କେତେ ବମ୍ ଅଛି।
ଆଉ ମୋ ପାଖରେ ଲଙ୍କା ବାଣ।
ମୋ ପାଖରେ ବହୁତ ଗୁଡେ ବାଣ ଅଛି, ଆସ ଦେଖେଇବି ଦେଖେଇବି। ଦେଖ ଦେଖ, ଏଇଟା ଅନାର, ଇଏ ଫୁରଫୁର ହେଇ ଜଳେ। ଏ ଦେଖ ଦେଖ, ଏଇଟା ଚକ୍ରି ବାଣ, ଇଏ ଘୁର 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 ଗୋଲ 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 ବୁଲେ। ଏଇ ଫୁଲଝରି, ଏଥିରେ ବି ଲମ୍ବା ଲମ୍ବା ଫୁଲଝରି ଅଛି। ଚୁ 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 ଚୁ।
ଗଙ୍ଗାଧର, ଗଙ୍ଗାଧର, ତମରି ପାଇଁ ଏଇଟା ଭଲ ଡରକୁରା କୋଉଠିକାର।
ଏଥିରେ ଡରକୁରାର କଥା କଣ ଆସିଲା?
ମୁଁ ତ ବାଣ ହାତରେ ଫୁଟାଏ ଆଉ ବମକୁ ଜଳେଇକି ବି ଫୋପାଡ଼ି ପାରେ।
ଆରେ ଗଙ୍ଗାଧର, ମୁଁ ତ ରକେଟ ହାତରେ ଜଳେଇକି ଉଡେଇ ବି ଦିଏ।
ଆରେ
ତମେ ଏମିତି କରିପାରିବ?
ଆରେ ନାଇଁ ଭାଇ ନାଇଁ, ମୁଁ ଦୀପାବଳି ପାଳନ କରିବାକୁ ଆସିଛି, ମୁଁ କ'ଣ ସର୍କସରେ ପାର୍ଟ ନେବାକୁ ଆସିଛି ନା କ'ଣ?
ହଁ, ଅଙ୍ଗୁର ତ ଖଟା ଲାଗେ। ହଁ।
ଅଙ୍ଗୁର ଖଟା?
ଗଙ୍ଗାଧରେ!
ଆରେ ଆରେ, କ'ଣ କରୁଛ? ଆରେ ବନ୍ଦ କର। ଆରେ କାନ ପାଇଁ ଭଲ ହେଇନଥାଏ। ଆରେ କହିଲି ନା ଏସବୁ ଭଲ ହଉନି। ଆରେ ବନ୍ଦ କର। ଆରେ ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ପଳଉଛି। ଏ ବାପରେ!
ମତେ ଏବେ ଯାଏ ଗଙ୍ଗାଧର କଥା ମନେ ପଡୁଛି ଆଉ ବାରମ୍ବାର ହସ ଲାଗୁଛି।
କେମିତି ପଳେଇଗଲା ସିଏ। ଉଇ ଉଇ ଉଇ, ବଣ୍ଟି ବଣ୍ଟି ବଣ୍ଟି।
ଭେରି ଗୁଡ୍ ସାଙ୍ଗମାନେ, ଭେରି ଗୁଡ୍।
ଆରେ ଶକ୍ତିମାନ, ଦୀପାବଳିର ଶୁଭକାମନା।
ଆରେ ଶକ୍ତିମାନ, ଦୀପାବଳିର ଶୁଭକାମନା।
ଦୀପାବଳିର ଆପଣମାନଙ୍କୁ ବି ଶୁଭେଚ୍ଛା। ଗଙ୍ଗାଧର ସହିତ ପରିହାସ କରି ଆପଣମାନଙ୍କୁ ବହୁତ ମଜା ଆସୁଛି ନା? ପରନ୍ତୁ ମନେ ରଖ, ଏମିତି ପରିହାସ ଘାତକ ଆଉ ଜୀବନ ବି ନେଇପାରେ। ଏହିପରି ପରିହାସ କାହା ସହିତ ବି କରିବା ଉଚିତ ନୁହେଁ। ତମେମାନେ ଜାଣିଛ, ଦୀପାବଳିରେ ବମ୍ ବାଣ ଦ୍ୱାରା ଆହତ ହେବା, ଜଳିବା ଲୋକଙ୍କର ସଂଖ୍ୟା ସବୁଠୁ ଅଧିକ ହେଇଥାଏ। ଆଉ ଏହା ଅଧିକାଂଶ ସେଇମାନଙ୍କ ସହିତ ହେଇଥାଏ ଯିଏ ଦୀପାବଳିର ଏହି ବାଣକୁ ମନୋରଞ୍ଜନର ସାଧନ ହିଁ ନୁହେଁ, ବରଂ ସର୍କସର ଜିନିଷ ଭାବିଥାନ୍ତି।
ତାହେଲେ ବାଣକୁ କେମିତି ଫୁଟେଇବା ଶକ୍ତିମାନ?
ସାଙ୍ଗମାନେ, କୌଣସି ବି ବାଣ, ଯେମିତିକି ଏ ଅନାର, ୟାକୁ ଜଳାଇବା ସମୟରେ ପ୍ରଥମେ ଇଏ ନିଷ୍ପତ୍ତି ନିଅ ଯେ ଏଥିରୁ ଦୂରରେ ଛିଡ଼ା ହେବାର ଜାଗା ତମ ପାଖରେ ଅଛି କି ନାହିଁ। ଆଉ ଜଳାଇବା ପରେ ଅତି କମ୍ରେ 10-15 ଫୁଟ ଦୂରକୁ ଯାଇକି ଏହାକୁ ଦେଖ। ଆଉ ହେଇପାରିବ ଯଦି ଡିଆସିଲି ପରିବର୍ତ୍ତେ ଅଗରବତୀ କିମ୍ବା ଫୁଲଝରିର ପ୍ରୟୋଗ କର। ଆଉ କୌଣସି ବାଣକୁ ଜଳାଇବା ସମୟରେ ତାକୁ ସିଧା ହେଇକି ଦେଖ ନାହିଁ, ତାକୁ ସାଇଡ୍ରୁ ଦେଖ, କାହିଁକିନା ଫୁଟୁଥିବା ବାଣରୁ ଯେଉଁ ଆଲୋକ ବାହାରେ ସେଥିରେ ଆମର ଆଖି ବି ଖରାପ ହେଇପାରେ। ଆଉ ରକେଟ୍ ଆଣ, ଏଇ ରକେଟ୍କୁ ବି ବହୁ ସାବଧାନତା ସହକାରେ ଜଳାଇବା ଉଚିତ। ଏହାକୁ କୋଉଠି ବି କେମିତି ପ୍ରକାର ଜଳାଇବାକୁ ପ୍ରୟାସ ଜମା କରିବ ନାହିଁ। ଏହାକୁ ସବୁବେଳେ କୌଣସି ବୋଟଲରେ ରଖି, ଆଉ ତା ବି ଏହାକୁ ବଙ୍କା କରିକି ନୁହେଁ, ସିଧା ରଖିକି ଏହାର ଦିଗ ଦେଖିନିଅ। ଏହା ଆଖପାଖରେ କାହା ଘରେ ତ ପଶିଯିବନି। ଆଉ ଏଥିପାଇଁ ହେଇପାରେ ତ ରକେଟକୁ ଖୋଲା ପଡ଼ିଆରେ ଜଳାଇବା ଉଚିତ, ଯେମିତି ଏହା କାହା ଘରେ ପଡ଼ିବ ନାହିଁ। ତମେ କେବଳ ଫୁଲଝରି ହାତରେ ଜଳେଇ ପାରିବ, ଆଉ ତା ବି ଆଖିରୁ ଦୂରେଇକି ଆଉ ଘରର ବାହାରେ।
ବାହାରେ? ମୁଁ ତ ବାଣକୁ ଘର ଭିତରେ ବି ଫୁଟାଏ।
ବୈଜ୍ଞାନିକ ମହୋଦୟ, ବାଣକୁ ଏମିତି ଖେଳକୁ ଯୋଉଥିରେ ନିଆଁର ପ୍ରୟୋଗ ହେଇଥାଏ, ତାକୁ ଘର ଭିତରେ କେବେ ବି ଖେଳିବା ଉଚିତ ନୁହେଁ। ଆଉ ଦୀପାବଳି ରାତିରେ ଚେଷ୍ଟା କରିକି ଝରକା ଆଉ କବାଟକୁ ବନ୍ଦ ରଖିବା ଉଚିତ।
କାହିଁକି?
କାହିଁକି?
କାହିଁକି ନା ବାହାରୁ ଜଳୁଥିବା ବାଣ ଉଡ଼ିକି କେବେ ବି ଘର ଭିତରକୁ ପଶି ଯାଇପାରେ। ସେଥିପାଇଁ ସବୁବେଳେ ଝରକା ବନ୍ଦ ରଖିବା ଉଚିତ। ଆଉ ଏ ଫୁଲଝରି, ଏହାର ଆନନ୍ଦ ପୁରା ନେବା ପରେ ଯେବେ ଫୁଲଝରି ଧୀରେ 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 କମ୍ ହେଇଯିବ ଆଉ ପୁରାପୁରି ଲିଭିଯିବ, ସେତେବେଳେ ଏହାକୁ ଫୋପାଡ଼ିବା ଦରକାର। ଆଉ ଏହାକୁ ଏଠି ସେଠି ଫୋପାଡ଼ି ଦେବା କଥା ନୁହେଁ, ବରଂ ଏହାକୁ କୌଣସି ଏକ ଏକାନ୍ତ ଆଉ କୋଣ ଜାଗାରେ ଭଲ ଭାବରେ ଦେଖିକି ଫୋପାଡ଼ିବା ଉଚିତ। ନହେଲେ ପିଲାମାନେ ଯିବା ଆସିବା କରୁଥିବା ଲୋକଙ୍କର ପାଦ ତଳ ଜଳି ଯାଇପାରେ। ଏବେ ଜଣାପଡ଼ିଲା ନା ଯେ ଦୀପାବଳି ଦିନ ଅଧିକ ଆଉ ଧମାକା କରୁଥିବା ବାଣ ଫୁଟେଇବା ଦରକାର ନୁହେଁ। ହାଲକା ଫୁଲକା ଆଉ କମ୍ ଶବ୍ଦ କରୁଥିବା କିନ୍ତୁ ଅଳ୍ପ ଆଲୋକ କରୁଥିବା ବାଣକୁ ଫୁଟେଇବା ଦରକାର। ଅଧିକ ଶବ୍ଦ କରୁଥିବା ବାଣକୁ ତ କେବେ ବି ଫୁଟାଇବା କଥା ନୁହେଁ।
ସେଇଟା କାହିଁକି ଶକ୍ତିମାନ?
କାହିଁକି ନା ଏକରେ ତ ସେମାନଙ୍କର ଶବ୍ଦ ବୃଦ୍ଧ ଲୋକଙ୍କ ପାଇଁ, ରୋଗୀ ଲୋକଙ୍କ ପାଇଁ, ନବଜାତ ଶିଶୁଙ୍କ ପାଇଁ ଆଉ ପାଠ ପଢୁଥିବା ଛାତ୍ରମାନଙ୍କ ପାଇଁ ବହୁତ ହାନିକାରକ ହେଇଥାଏ। ଏତେ ଅଧିକ ଶବ୍ଦ ସେମାନଙ୍କ କାନର ପରଦାକୁ ଗମ୍ଭୀର ଭାବରେ ପ୍ରଭାବିତ କରିପାରେ ଆଉ ସେମାନେ କାଲ ବି ହୋଇପାରନ୍ତି। ଆଉ ଯେ ହୃଦରୋଗୀ ହୋଇଥାନ୍ତି, ସେମାନେ ତ ପ୍ରାୟତଃ ଏତେ ଅଧିକ ଶବ୍ଦକୁ ସହିପାରନ୍ତି ନାହିଁ, ଆଉ ବେଳେବେଳେ ତ ସେମାନଙ୍କର ମୃତ୍ୟୁ ମଧ୍ୟ ହେଇଯାଇଥାଏ।
ଆଚ୍ଛା ଶକ୍ତିମାନ, ଏତେ କ୍ଷତି ହେଇଥାଏ?
ହଁ, ଆଉ ଦୀପାବଳିର ଏତେ ଦମଦାର, ଶକ୍ତିଶାଳୀ, ଜୋର ଫୁଟୁଥିବା ବାଣ ଦ୍ୱାରା ବାତାବରଣରେ ଏତେ ପ୍ରଦୂଷଣ ବ୍ୟାପିଥାଏ ଯେ ତମେ ଇମାଜିନ୍ କର ଯେ ଦୀପାବଳିର ଗୋଟିଏ ରାତିରେ ଏତେ ପ୍ରଦୂଷଣ ବାତାବରଣରେ ଏକତ୍ରିତ ହେଇଯାଏ, ଯାହା ସାଧାରଣ ଭାବରେ 15 ଦିନରେ ଯାଇ ହେଇଥାଏ। ପବନ, ପାଣି ଆଉ ବାତାବରଣରେ ଏତେ ପ୍ରଦୂଷଣ ବ୍ୟାପିଯାଏ ଯେ ମନୁଷ୍ୟ ଜାତି ବ୍ୟତୀତ ବନ୍ୟ ପ୍ରାଣୀମାନଙ୍କ ପାଇଁ ବି ଗମ୍ଭୀର ବିପଦ ଉତ୍ପନ୍ନ ହେଇଥାଏ।
ବାପରେ ଶକ୍ତିମାନ, ବାଣ ଏତେ ଖରାପ ହେଇପାରେ?
ହଁ ସାଙ୍ଗମାନେ, ଆଉ ବାଣଗୁଡ଼ିକ ଯେତେ ବଡ଼ ଆଉ ଶକ୍ତିଶାଳୀ ହେବ, ସେତେ ହିଁ ମହଙ୍ଗା ବି ହେବ। କ'ଣ ଲାଭ ଗୋଟିଏ ରାତିରେ 2000ରୁ 25,000 ଟଙ୍କା ଖର୍ଚ୍ଚ କରିବାଟା, ସେ ବି କେବଳ ହାନିକାରକ ଶବ୍ଦ ଶୁଣିବା ପାଇଁ? ଏହାଠୁ ଭଲ ତ ଏଇ ପଇସାକୁ ସେଇ ଗରିବ ଲୋକଙ୍କୁ ଦେଇ ଦିଆଯାଉ ଯିଏ ଏହି ଖୁସିଠାରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ଅଧିକ ଲୋକ ଆମ ଖୁସିରେ ସମ୍ମିଳିତ ହେବେ। ନହେଲେ ସେ ପଇସାରେ ମିଠାଇ ଆଉ ଭଲ ଭଲ କପଡ଼ା କିଣାଯାଉ।
ମୁଁ ତ ସେମିତିରେ ବି ଦାମୀ ଦାମୀ କପଡ଼ା କିଣିଛି, ଖାସ୍ ଦୀପାବଳି ପାଇଁ, ରେଶମୀ ନରମ ନରମ।
କପଡ଼ା ଯେତେ ରେଶମୀ ଆଉ ସୁନ୍ଦର ଆଉ ନରମ ହେବ, ସେତେ ହିଁ ବାଣରୁ ସେଥିରେ ନିଆଁ ଲାଗିବାର ସମ୍ଭାବନା ବଢ଼ିଯିବ। ତମେମାନେ କୋଉଠି ନା କୋଉଠି ଦୀପାବଳି ରାତିରେ କାହାକୁ ନା କାହାକୁ ନିଆଁରେ ଜଳିବାର ଖବର ଶୁଣିଥିବ। ଏଥିରେ ସୁନ୍ଦର ରେଶମୀ କିନ୍ତୁ ଜ୍ୱଳନଶୀଳ କପଡ଼ାର ବି ଯୋଗଦାନ ଥାଏ।
ତାହେଲେ ଆମେ କେମିତି କପଡ଼ା ପିନ୍ଧିବା ଶକ୍ତିମାନ?
ବାଣ ସହିତ ଖେଳୁଥିବା ଲୋକମାନେ, ବିଶେଷ କରି ପିଲାଙ୍କ ପାଇଁ ବିଶେଷ ପରାମର୍ଶ, ସାଧା ଆଉ ସୂତାର କପଡ଼ା ପିନ୍ଧନ୍ତୁ। ଏମିତି କପଡ଼ା ନ ପିନ୍ଧନ୍ତୁ ଯାହା ବହୁତ ଶୀଘ୍ର ନିଆଁକୁ ଧରି ନେଇଥାଏ। ଆଉ ଯଦି ଭଲ ଦାମୀ ରେଶମୀ ଆଉ ନରମ ନରମ କପଡ଼ା ହିଁ ପିନ୍ଧିବାର ଅଛି, ତାହେଲେ ନିଆଁ କିମ୍ବା ବାଣର ଆଖପାଖକୁ କେବେ ବି ଯାଆନ୍ତୁ ନାହିଁ। ଏହି କଥାର ଧ୍ୟାନ ରଖିବେ ଯେ ଭଲ ଆଉ ସୁନ୍ଦର କପଡ଼ା ଦେଖାଇବା ପାଇଁ ହେଇଥାଏ, ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବାକୁ ହେଇଥାଏ, ନିଜକୁ କ୍ଷତି ପହଞ୍ଚାଇବା ପାଇଁ ହେଇନଥାଏ।
ଠିକ୍ ଅଛି ଶକ୍ତିମାନ, ଏବେ ଆମେ ସମସ୍ତେ ଏମିତି ହିଁ କରିବୁ। କିନ୍ତୁ ଆଜିର ମନ୍ତ୍ର ତ କହିଦିଅ।
ହଁ।
ଆଜି ମୁଁ ତୁମମାନଙ୍କୁ ମନ୍ତ୍ର ଦେବି ନାହିଁ।
କାହିଁକି?
ଆଜି ମୁଁ ତମମାନଙ୍କୁ ଗୋଟେ ଉପଦେଶ ଦେବି।
ଉପଦେଶ?
ସନ୍ଦେଶ? ଆରେ ଇଏ କିଏ ଆସୁଛି? ଆରେ ଆମ କଲୋନୀରେ ହିରୋ କୋଉଠୁ ଆସିଗଲା?
ଆରେ ହିରୋ ନମ୍ବର 1 ନୁହଁ, ଆରେ ମୁଁ ହଉଛି ମୁଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ପ୍ରକୃତ ଦିଲୱାଲେ।
ଗଙ୍ଗାଧର ତମେ?
ଆରେ ତମେ!
ହଁ, ତମମାନଙ୍କ କହିବା ଯୋଗୁ ଦେଖ ମୁଁ ଏଇ ନରମ ନରମ ରେଶମୀ ବସ୍ତ୍ର କିଣି ଆଣିଲି। ଆଉ ଦେଖ ଏ କଳା ଚଷମା ବି କିଣି ଆଣିଲି, ଦେଖୁନ ଏଥିରୁ ଫିତା ବି ବାହାର କରିନି ଏପର୍ଯ୍ୟନ୍ତ। ଆସ ଆସ, ବାଣ ଫୁଟେଇବା ଆସ।
କିନ୍ତୁ ଗଙ୍ଗାଧର, ଶକ୍ତିମାନ ଆମକୁ କହିଛନ୍ତି କି ରେଶମୀ କପଡ଼ା ଶୀଘ୍ର ନିଆଁକୁ ଧରି ନେଇଥାଏ, ସେଥିପାଇଁ ଆମକୁ ସାଧା ଆଉ ସୂତା କପଡ଼ା ପିନ୍ଧିବା ଦରକାର।
ହଁ। ହଁ।
ଏମିତି?
ହଁ।
ହେଲେ ତ ମୁଁ ଏଇ ବସ୍ତ୍ର କିଣି ସାରିଛି। ଚାଲ କିଛି କଥା ନାହିଁ, ଏଇ କପଡ଼ାକୁ ଟିକେ ସମ୍ଭାଳିକି ଏଇ ବଡ ବମ୍ ଫୁଟେଇବା।
ଆରେ ନାଇଁ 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 ଗଙ୍ଗାଧର, ଶକ୍ତିମାନ ଆମକୁ କହିଛନ୍ତି ଯେ ବମ୍ର ଶବ୍ଦରେ ବୃଦ୍ଧ ଆଉ ପିଲାମାନଙ୍କ କାନ ଉପରେ ପ୍ରଭାବ ପଡ଼ିବ।
ଆରେ ନାଇଁ ନାଇଁ ଗଙ୍ଗାଧର, ହଁ।
ଆଉ ହୃଦରୋଗୀଙ୍କ ପାଇଁ ଏଇଟା ବିପଜ୍ଜନକ।
ଏମିତି?
ହଁ, ଆଉ ବିନା କାରଣରେ ହଜାର ହଜାର ଟଙ୍କା ନଷ୍ଟ ହେଇଯାଏ।
ଏମିତି କଥା ଯଦି ତାହେଲେ ଆମେ ବଡ ବମ୍ ଫୁଟେଇବାନି। ମୁଁ ଏଇ ଯୋଉ ଛୋଟ ଛୋଟ ବାଣ ଆଣିଛି ନା, ୟାକୁ ହାତରେ ରଖି ଜଳେଇକି ଦେଖେଇ ଦଉଛି, ଦେଖ।
ଆରେ
ଆରେ ନାଇଁ ନାଇଁ
ତାପରେ ସମସ୍ତେ ଗଙ୍ଗାଧରକୁ ଡରକୁରା କହିବା
ନାଇଁ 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 ଗଙ୍ଗାଧର, ନାଇଁ, ଏଇଠି ଜଳାଅନି।
ଆରେ ନାଇଁ
ଛାଡ଼ିଦବ।
ଆରେ, ଆକୁ ଏମିତି ଜଳାଅନି, ଏଥିରେ ତମକୁ ଆଘାତ ହେଇପାରିବ, ହାତ ବି ଜଳି ଯାଇପାରେ।
ଗଙ୍ଗାଧର।
ହଁ ଗଙ୍ଗାଧର, ଆଉ ଜାଣିଛ, ବାଣକୁ ଘର ବାହାର ପଡ଼ିଆରେ ଜଳେଇବା ଦରକାର, ଆଉ ଜଳେଇବା ପରେ ବହୁତ ଦୂରରେ ଠିଆ ହେବା ଦରକାର।
ହଁ।
ହଁ।
ମୁଁ ଯେତେବେଳେ ବାହାରକୁ ଯାଇ ନୂଆ ନୂଆ ବସ୍ତ୍ର କିଣୁଥିଲି, ଲାଗୁଛି ଶକ୍ତିମାନ ଭାଇ ଆସିକି ତମମାନଙ୍କର ମସ୍ତିଷ୍କକୁ ପରିବର୍ତ୍ତନ କରିଦେଇଛନ୍ତି ପୁରା। ତାହେଲେ ତ ସେ ତମମାନଙ୍କୁ ଶକ୍ତିମାନର ମନ୍ତ୍ର ବି କହିକି ଯାଇଥିବେ।
ନାଇଁ, ଆଜି
ନାଇଁ, ଆଜି
ଆଜି
ଶକ୍ତିମାନ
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 ଆମକୁ ଉପଦେଶ
ଆମକୁ ଉପଦେଶ ଦେଇଛନ୍ତି।
ଉପଦେଶ ଦେଇଛନ୍ତି।
ଦେଇଛନ୍ତି।
ଉପଦେଶ?
ହଁ,
ହଁ, ଦୀପାବଳିର
ହଁ, ଦୀପାବଳି
ଦୀପାବଳିର
ଉପଦେଶ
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 ଶୁଣ।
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 ମନ ଖୁସି କରି ଦୀପ ଜଳାଅ, ଆସିଛି ଆଜି ଦୀପାବଳି। ଖାଅ ପିଅ ଆଉ ମଜା କର, ଆଲୋକିତ କରିଦିଅ ଏଇ ଦୀପାବଳି ରାତି। କିନ୍ତୁ ଭୁଲ ନାହିଁ, ଦୀପାବଳି ହେଉଛି ପର୍ବ ଆଲୋକର, ପ୍ରକାଶର, ଅନ୍ଧକାର ସହିତ ଲଢ଼ୁଥିବା ଗୋଟେ ପ୍ରକାଶର। ଆଉ ପ୍ରକାଶରେ ନା ତ କୌଣସି ଶବ୍ଦ ଥାଏ, ନା ବିସ୍ଫୋରଣର, ଆଉ ନାହିଁ କୌଣସି ଘୋ ଘା ଶବ୍ଦ। ତାହେଲେ କାହିଁକି ଫୁଟଉଛ ଏ ବମ୍, ଏ ରକେଟ, ଏ ବିସ୍ଫୋରଣକାରୀ ବାଣକୁ? ଛାଡ଼ିଦିଅ ଏମାନଙ୍କୁ ଶତ୍ରୁ ସହିତ ଲଢ଼ୁଥିବା ଆମ ସୈନିକଙ୍କ ପାଇଁ, ଯୁଦ୍ଧର ସୀମା ପାଇଁ। Remember, Diwali is the festival of lights and not sound. Deepavali ପର୍ବ ଉଜ୍ଜଳ ଦେଖାଯାଉଥିବା ପ୍ରକାଶର ପର୍ବ, ଇଏ କାଲ କରିଦେଉଥିବା ଶବ୍ଦର ପର୍ବ ନୁହଁ।
ସେଥିପାଇଁ କହୁଛି, ମନ ଖୁସି କରି ଦୀପ ଜଳାଅ। ଆସିଛି ଆଜି ଦୀପାବଳି। ଖାଅ ପିଅ ଆଉ ମଜା କର, ଆଲୋକିତ କରିଦିଅ ଏଇ ଦୀପାବଳି ରାତି।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है, ये इंसान है।